ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Talk Now. Talk ନାଓ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ କଥା ହେବା, ଆପଣ ସମସ୍ତେ ତ ଭଗବାନଙ୍କୁ ବିଶ୍ୱାସ କରିଥିବେ, ଭଗବାନଙ୍କୁ ମାନୁଥିବେ, ମନ୍ଦିର ଯାଉଥିବେ, ପୂଜା ପାଠ କରୁଥିବେ କିମ୍ବା ଭଗବାନଙ୍କୁ ପ୍ରାର୍ଥନା କରୁଥିବେ, ନାମ ସଂକୀର୍ତ୍ତନ ଜପ କରୁଥିବେ। ଆପଣ ଏ କଥା ବି ଜାଣିଥିବେ ଯେ ଆମ ବହିରେ ବି, ଧର୍ମ ବହିରେ ବି, ଗ୍ରନ୍ଥରେ ଲେଖା ଅଛି ଯେ ଭଗବାନ ସବୁ ଜାଗାରେ ସର୍ବତ୍ରମାନ ଅଛନ୍ତି, ବିରାଜମାନ ଅଛନ୍ତି। କେବଳ ମନ୍ଦିରର ଚାରିକାନ୍ଥ ଭିତରେ ସୀମିତ ନ ରହି ପ୍ରତ୍ୟେକ ମଣିଷ ଠାରେ, ମାନେ ଚାରିଆଡ଼େ ଆମ ଚତୁଃପାର୍ଶ୍ୱରେ ଭଗବାନ ଅଛନ୍ତି। ଆମର ସୁଖ ଦୁଃଖ ସବୁକିଛି ସେ ଦେଖୁଛନ୍ତି। ତେବେ ଆମେ ଯେଉଁ କର୍ମ କରୁଛେ, ଆମେ ଯେଉଁ କୁକର୍ମ କରୁଛେ, ଆମେ ଯେଉଁ କୁକର୍ମ ସବୁ କରୁଛେ, ତ ତାକୁ ବି ତ ଭଗବାନ ନିହାତି ଦେଖୁଥିବେ। କୌଣସି ଓମେନ୍ସମାନଙ୍କୁ ଖରାପ ନଜର ଦେଖିବା, କୌଣସି ଲୋକଙ୍କୁ ସ୍ଲାଙ୍ଗ ଲାଙ୍ଗୁଏଜରେ ଗାଳି କରିବା, ଭାଷା କହିବା, ଗାଳି ଗୁଲଜ କରିବା, କୌଣସି ନାରୀ ପ୍ରତି ଅସଦାଚରଣ ବ୍ୟବହାର କରିବା କିମ୍ବା ନାରୀକୁ ସେଇ ଦୃଷ୍ଟିରେ ଦେଖିବା, ସେଇ ବିଷୟରେ କଥାବାର୍ତ୍ତା କରିବା, ଆଉ ଦୁନିଆରେ କାହାକୁ ମାରିବା ପାଇଁ ଚିନ୍ତା କରିବା କିମ୍ବା କାହାକୁ ମାରିବା ପାଇଁ କାର୍ଯ୍ୟ କରିବା, ଯେତେ ସବୁ କ୍ରାଇମ୍ ଅଛି କ୍ରାଇମ୍ କରିବା ପାଇଁ ଚେଷ୍ଟା କରିବା, ଚାଇଲ୍ଡମାନଙ୍କୁ ଆବ୍ୟୁଜ୍ କରିବା ପାଇଁ ଚେଷ୍ଟା କରିବା କିମ୍ବା ଓଲ୍ଡ ଓମେନ୍ମାନଙ୍କୁ କିମ୍ବା ୟଙ୍ଗ ଓମେନ୍ମାନଙ୍କୁ ଆବ୍ୟୁଜ୍ କରିବା, କଲେଜରେ ପଢ଼ୁଥିବା ଗାର୍ଲସମାନଙ୍କୁ ଦେଖି ସେମାନଙ୍କ ପ୍ରତି କିଛି ଖରାପ ଦୃଷ୍ଟି ରଖିବା କିମ୍ବା ଖରାପ ସେ ବିଷୟରେ ତାଙ୍କୁ କିଛି ଖରାପ କାର୍ଯ୍ୟ ପାଇଁ ଲିପ୍ତ ରହିବା ପାଇଁ ବାଧ୍ୟ କରିବା କିମ୍ବା ସେସବୁରେ ନିଜକୁ ଲିପ୍ତ କରିବା, ତ କ'ଣ ଏସବୁ କ'ଣ ଭଗବାନ ଦେଖୁନଥିବେ? ଅବଭିୟସଲି ଦେଖୁଥିବେ। ଯଦି ଭଗବାନ ଚାରିଆଡ଼େ ଦେଖୁଛନ୍ତି ତ ଏସବୁ ଦେଖୁଥିବେ। ଆଚ୍ଛା, ଗୋଟେ କଥା କୁହନ୍ତୁ, ଆପଣ ମନ୍ଦିର ଯାଆନ୍ତି, ମନ୍ଦିର ଯାଇକି ଭଗବାନ ପ୍ରାର୍ଥନା କରନ୍ତି, ହେ ପ୍ରଭୁ, ମୋ ପରିବାର ଭଲରେ ରହୁ, ମୁଁ ଭଲରେ ରହୁ, ମୋତେ ସବୁ ଦୁଃଖ କଷ୍ଟ ରକ୍ଷା କରୁ। ଆଉ ସେ ସମୟରେ ଭଗବାନ ଯଦି ଆପଣଙ୍କ କଥା ଶୁଣି ବି ଦିଅନ୍ତି, ତ ସିଏ ହଁ ଆପଣ ମନରେ ଭାବନ୍ତି ଯେ ହଁ, ଆଜି ଭଗବାନ ମୋ କଥା ଶୁଣିଦେଲେ, ଆଜି ଭଗବାନ ମୋତେ ଏଇ ପରିସ୍ଥିତିରୁ ରକ୍ଷା କରିଦେଲେ। ତାମାନେ ଭଗବାନଙ୍କୁ ଆପଣଙ୍କ ମାନେ କରୁଣା, ଆପଣଙ୍କ ଦୁଃଖ ଶୁଣାଗଲା। ତ ଆପଣ କେଉଁଦିନ ଯଦି କୁକର୍ମ କରିଥିବେ, ଯଦି ମୁଁ ଏତେ ସବୁ କଥା ଯେଉଁ ମୁଁ କହିଲି, ଯଦି ସେଇ କାମ ଯଦି ଆପଣ କରିଥିବେ, ତ ଭଗବାନ ଡେଫିନେଟଲି ସେଇଟା ବି ଦେଖୁଥିବେ। ଯେଉଁ ଭଗବାନ ଯଦି ଆପଣଙ୍କୁ ସୁକାର୍ଯ୍ୟରେ ମାନେ ପରିସ୍ଥିତିରୁ ମୁକୁଳିବା ପାଇଁ, ଆପଣଙ୍କୁ ଉଦ୍ଧାର କରିବା ପାଇଁ ଯେତେବେଳେ ଆଶୀର୍ବାଦ ଦେଲେ କିମ୍ବା ସେ ପରିସ୍ଥିତିରୁ ମୁକୁଳି ଦେଲେ, ତ ଆପଣ କୁକର୍ମରେ ଯେଉଁ କର୍ମ କରୁଛନ୍ତି ବା କୁକର୍ମ କଥା ଭାବୁଛନ୍ତି, କୁକର୍ମ କରିବାକୁ ଯାଉଛନ୍ତି, ତ ସେଇଟା ବି ନିହାତି ସେ ଦେଖୁଥିବେ ଆଉ ତା'ର ରେକର୍ଡ଼ ବି ରଖୁଥିବେ। ଆଉ ସେ ରେକର୍ଡ଼ ଫଳ ଆପଣଙ୍କୁ ଆପଣଙ୍କ ଉଚିତ ସମୟ ମିଳିଯିବ। ବେଶ ଭୁଲି ଯାଆନ୍ତୁନି ଯେ ଆପଣ ଏଇ ଜନ୍ମରେ ଯେଉଁ କର୍ମ କରିଛନ୍ତି, ଏଇ ଜନ୍ମ ଆଉ କେଉଁ ଜନ୍ମ ଭୋଗିବେନି, ଏଇ ଜନ୍ମରେ ହିଁ ଭୋଗିବେ। ପୂର୍ବ ଜନ୍ମର ଯେଉଁ ଅଧା ରହିଥିବା କର୍ମକୁ ଏଇ ଜନ୍ମରେ ଭୋଗିବେ, ଆଉ ଏଇ ଜନ୍ମର କର୍ମକୁ ଏଇ ଜନ୍ମରେ ଭୋଗିବେ। ଆଉ ଯଦି କର୍ମ ଆପଣ ଅଧା ରହିଥିବ, ସେଇଟା ଆପଣଙ୍କ ପରିବାର, ଆପଣ ଫ୍ୟାମିଲି, ଆପଣ ବଂଶକୁ, ଆପଣ ପୁଅ କିମ୍ବା ଝିଅ ସେମାନଙ୍କୁ ଟ୍ରାନ୍ସଫର୍ ହେଇଯାଏ। କର୍ମ ଆଗେ ଆଗେ ଚାଲେ, କର୍ମ ସବୁ ଟ୍ରାନ୍ସଫର୍ ହେଇ ହେଇ ଚାଲେ। ଆଉ ୟାକୁ ଋଣ କହନ୍ତି। ପିତୃ ଋଣ ହଉ କି ମାତୃ ଋଣ ହଉ କିମ୍ବା ସ୍ତ୍ରୀ ଋଣ ହଉ କିମ୍ବା ସ୍ତ୍ରୀ ଅଭିଶାପ ହଉ ନା କାହିଁକି, ଏସବୁ ଜିନିଷ ଗୋଟେ କର୍ମ, ଯେଉଁଟାକି ଆପଣଙ୍କ ପିଢ଼ି ପରେ ପିଢ଼ି, ବଂଶ ପରେ ବଂଶ ଆଗକୁ ବଢ଼ି ଚାଲେ। ତ ନିଷ୍ପତ୍ତି ଆପଣଙ୍କ ହାତରେ, ଆପଣଙ୍କ ହାତରେ ହିଁ ମାନେ ସବୁକିଛି। ଆପଣ କେଉଁ କର୍ମ କରିବେ, କେଉଁ ମାର୍ଗରେ ଯିବେ, ସୁକାର୍ଯ୍ୟ କରିବେ ନା କେଉଁ କାର୍ଯ୍ୟ କରିବେ, ସେଇଟା ଆପଣଙ୍କ ଉପରେ ନିର୍ଭର କରେ। ତ କେବଳ ମନ୍ଦିରରେ ପ୍ରାର୍ଥନା କରିଦେଇ ଆସିଗଲେ କିଛି ହେବନି। ନିଜ ଜୀବନକୁ ସୁଧାରିବା ପାଇଁ, ନିଜ ଜୀବନକୁ ସଠିକ୍ ମାର୍ଗ ଯିବା ପାଇଁ ସେ କାର୍ଯ୍ୟ ବି କରିବାକୁ ହୁଏ। କେବଳ ସେଠି ମାଳା ଜପିଲେ କିମ୍ବା ସେଠି ମନ୍ତ୍ର ଜପିଲେ ହୁଏନି। ସେ ମନ୍ତ୍ରର ଅର୍ଥକୁ ବୁଝି ନିଜ ଜୀବନରେ ଲଗେଇକି ପ୍ରତ୍ୟେକ ମଣିଷ ସହିତ, ଯେମିତି ଆମର ଭାରତର ଗୋଟେ ସଂଜ୍ଞା ମାନେ ଶ୍ଲୋକ ଅଛି, ବସୁଧୈବ କୁଟୁମ୍ବକମ୍, ସମସ୍ତଙ୍କୁ ବସୁଧାକୁ କୁଟୁମ୍ବ ଭାବି ସମସ୍ତଙ୍କ ସହିତ ସ୍ନେହ, ପ୍ରେମ, ଭଲ ପାଇବା ରଖିକିରି ସମସ୍ତଙ୍କୁ ମାନେ ସାହାଯ୍ୟ ସହଯୋଗ କରିକି ମଣିଷ ଆଗକୁ ଯିବାକୁ ପଡ଼େ। ଏମିତି ଭାବିବେନି ଯେ ହଁ, ଆଜିକା ଡେଟ୍ ତ ମାନେ ସରଳ ହେବାଟା ଭଲ କଥା ନୁହଁ, ଲୋକ ଠକିଦେବେ, ସେମିତି ନୁହଁ। ନିଜକୁ ଭଲ କରନ୍ତୁ, ସେମିତି ନୁହଁ। ଯିଏ ଠକୁଛନ୍ତି ତାଙ୍କୁ ବୁଝିବାକୁ ଚେଷ୍ଟା କରନ୍ତୁ, ନିଜକୁ ଭଲ କରନ୍ତୁ। ଏମିତି ନାହିଁ ଯେ ସେଇ ଲୋକଟା ସେମିତି ହେଲା, ମୁଁ ବି ଏମିତି, ସେମିତି ନୁହଁ। ନିଜକୁ ଠିକ୍ ରଖନ୍ତୁ, ନିଜକୁ ଠିକ୍ ମାର୍ଗ ଯାଆନ୍ତୁ, ତାହେଲେ ଭଗବାନଙ୍କ ଆଶୀର୍ବାଦ ଆଉ ଆପଣଙ୍କ ପୁରା ବଂଶକୁ ପିଢ଼ି ପରେ ପିଢ଼ି ଭଲ ଆଶୀର୍ବାଦ ହେଇକି ମିଳିବ। ତ I Hope ଆପଣ ମୋ କଥା ବୁଝିପାରିଥିବେ। ତ ଆଜିଠୁ ଆପଣ ସୁକାର୍ଯ୍ୟ ସୁକର୍ମ କରିବା ଆରମ୍ଭ କରନ୍ତୁ। ତ ଯଦି ଭିଡ଼ିଓଟି କେମିତି ଲାଗିଲା ତ କମେଣ୍ଟ କରି ଜଣାନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Thank you for watching me. Thank you.